ଫ୍ରେଣ୍ଡସ୍, ଝାଡ଼ୁ ସମ୍ବନ୍ଧରେ ଏମିତି କିଛି ଏକ ଉପାୟ ବିଷୟରେ କହିବାକୁ ଯାଉଛି, ଯାହାକୁ କାର୍ଯ୍ୟରେ ପରିଣତ କରି ଆପଣମାନେ ଆପଣମାନଙ୍କ ଜୀବନରେ ସୁଖ, ସମୃଦ୍ଧି ଓ ଧନଧାନ୍ୟ ପ୍ରାପ୍ତ କରିପାରିବେ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲରେ ଏପରି କିଛି ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ବିଷୟଟି ଜାଣିବା। ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବା ପାଇଁ କାହାକୁ ନ କହି ଗୁପ୍ତ ରୂପରେ ଏକ ଦିନ ପୂର୍ବରୁ ବଜାରରୁ ତିନୋଟି ଝାଡ଼ୁ କିଣିକରି ଆଣନ୍ତୁ ଓ ଘରର ପାଖାପାଖି କୌଣସି ବି ମନ୍ଦିରରେ ସେହି ତିନୋଟି ଝାଡ଼ୁ ବ୍ରହ୍ମ ମୁହୂର୍ତ୍ତରେ କୌଣସି ବିଶେଷ ଦିନ, ଯେପରି କୌଣସି ପର୍ବପର୍ବାଣୀ ବା ଜ୍ୟୋତିଷ ଅନୁସାରେ କୌଣସି ଶୁଭ ଦିନ ଯାହା ଥିବ, ସେହି ଦିନମାନଙ୍କରେ କିମ୍ବା ଶୁକ୍ରବାର ଦିନ ରଖି ଆସନ୍ତୁ। ଘରକୁ ପାଣି କପଡ଼ାରେ ପୋଛିବା ସମୟରେ ପାଣିରେ ଅଳ୍ପ ଲୁଣ ନିଶ୍ଚିତ ମିଶାଇ ଦିଅନ୍ତୁ। ଲୁଣ ମିଶା ହୋଇଥିବା ପାଣିରେ ଘର ପୋଛିବା ଦ୍ୱାରା ଚଟାଣରେ ଥିବା ସୂକ୍ଷ୍ମ କୀଟାଣୁ ତ ନଷ୍ଟ ହୋଇଥାନ୍ତି, ତା ସହିତ ଘରର ନକାରାତ୍ମକ ଉର୍ଜା ମଧ୍ୟ ନଷ୍ଟ ହୋଇଥାଏ। ଘରର ବାତାବରଣ ମଧ୍ୟ ଏହାଦ୍ୱାରା ପବିତ୍ର ହୋଇଥାଏ। ଯେଉଁ ଘରେ ପବିତ୍ରତା ରହିଥାଏ, ସେଠାରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଗୁରୁବାର ଦିନ ଘରେ ଭୁଲରେ ବି ପୋଛା କରିବେ ନାହିଁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ରୁଷି ଯାଇଥାନ୍ତି। ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ ବା ପୋଛା ଭୁଲରେ କରନ୍ତୁ ନାହିଁ। ଏହା ମଧ୍ୟ ଅଶୁଭ ଫଳ ପ୍ରଦାନ କରିଥାଏ। ଖୋଲା ସ୍ଥାନରେ ଝାଡ଼ୁ ରଖିବା ଅଶୁଭ ବିଚାର କରାଯାଏ। ଏଥିପାଇଁ ଏହାକୁ ସର୍ବଦା ଲୁଚାଇ କରି ରଖନ୍ତୁ। ରୋଷେଇ ଘରେ କେବେ ବି ଝାଡ଼ୁ ରଖନ୍ତୁ ନାହିଁ, କାହିଁକିନା ଏହା କରିବା ଦ୍ୱାରା ଘରର ସଉଦା ଅତି ଶୀଘ୍ର ସରିଯାଇଥାଏ। ତା ସହିତ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ରାତ୍ରି ସମୟରେ କବାଟ ଆଗରେ ଝାଡ଼ୁକୁ ରଖନ୍ତୁ। ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିପାରିନଥାଏ। ଏହି କାମ କେବଳ ରାତ୍ରି ସମୟରେ କରନ୍ତୁ। ଦିନରେ ଝାଡ଼ୁକୁ ଲୁଚାଇ କରି ରଖନ୍ତୁ। ଝାଡ଼ୁରେ ଭୁଲରେ ବି ପାଦ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଯାଇଥାନ୍ତି। କେତେବେଳେ ବି ଗାଈ କିମ୍ବା ଅନ୍ୟ କୌଣସି ପଶୁଙ୍କୁ ଝାଡ଼ୁରେ ମାରିବା ଠିକ୍ ନୁହେଁ। ଘରର କୌଣସି ସଦସ୍ୟ ଯଦି କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଘରୁ ବାହାରୁଥାନ୍ତି, ତେବେ ତାଙ୍କ ଯିବାର ସଙ୍ଗେ ସଙ୍ଗେ ଘରେ ଝାଡ଼ୁ ଲଗାଇବା ଠିକ୍ ନୁହେଁ। ଏପରି କରିବା ଦ୍ୱାରା ବ୍ୟକ୍ତିଙ୍କୁ ଅସଫଳତାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଝାଡ଼ୁକୁ କେବେ ବି ଠିଆ କରି ରଖିବେ ନାହିଁ। ଆପଣମାନେ ଯେତେବେଳେ କୌଣସି ନୂଆ ଘରରେ ପ୍ରବେଶ କରୁଛନ୍ତି, ତେବେ ଏକଥା ଧ୍ୟାନ ରଖନ୍ତୁ, ସର୍ବଦା ନୂଆ ଝାଡ଼ୁ ନେଇ ହିଁ ପ୍ରବେଶ କରନ୍ତୁ। ଏହା ଶୁଭ ସଂକେତ ବିଚାର କରାଯାଏ। ଏହାଦ୍ୱାରା ନୂଆ ଘରର ସୁଖ, ସମୃଦ୍ଧି ଓ ଉନ୍ନତି ଆସିଥାଏ। ତ ଫ୍ରେଣ୍ଡସ୍, ଏ ତ ଥିଲା ସୁଖ, ସମୃଦ୍ଧି ଓ ଧନ ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ଝାଡ଼ୁ ସମ୍ବନ୍ଧରେ କିଛି ଉପାୟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଅଛି, ତେବେ କୃପା କରି ଆମର ଏହି ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।